ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଦିନକୁ ଦିନ ସେମାନଙ୍କ ପ୍ରତିଭା ସାରା ଓଡ଼ିଶାରେ ନିଜ ପରିଚୟ ଦେବା ପାଇଁ ଆଗ୍ରହୀ ହେଉଛନ୍ତି। କିନ୍ତୁ ବଣମଲ୍ଲୀଗୁଡ଼ିକ ବଣରେ ହିଁ ମଉଳି ଯାଉଛନ୍ତି। କେତେବେଳେ ଅର୍ଥ ସାଜିଛି ବାଧକ ତ କେତେବେଳେ ନିଜ ପରିଚୟକୁ ପଥଭ୍ରଷ୍ଟ ଶିକାର ହୋଇଛନ୍ତି ଅଞ୍ଚଳ ପ୍ରତିଭାବାନ ଛାତ୍ରଛାତ୍ରୀମାନେ। ଏଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣେ ସାଧାରଣ ଅସାଧାରଣ ଅନ୍ଧର ଲଉଡ଼ି ଭଳି ବିଦ୍ୟମାନ ହୋଇଛନ୍ତି ଗୁଣପୁରର ଜଣେ ପ୍ରତିଭା ପ୍ରେମୀ, ନିସ୍ୱାର୍ଥପର ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ବ୍ୟକ୍ତି, ଯାହାଙ୍କ ନାଁ ପଞ୍ଚାନନ ଚୌଧୁରୀ। ଗୁଣପୁରରେ ଜନ୍ମଗ୍ରହଣ କରିଛନ୍ତି ଏହି ମହାନ ବ୍ୟକ୍ତି। ତାଙ୍କ ଧର୍ମପତ୍ନୀ ଅନିତା ସାହୁ ଜଣେ ବାଳିକା ମହାବିଦ୍ୟାଳୟ ଲେଡି ମେଟ୍ରନ ଭାବେ କାର୍ଯ୍ୟ କରୁଥିବା ବେଳେ ଶ୍ରୀ ଚୌଧୁରୀ ଜଣେ ଛୋଟ ଠିକା କାର୍ଯ୍ୟ କରୁଥିଲେ। ନିୟତିର ନିର୍ଦ୍ଦେଶନା ବାଳିକା ବିଦ୍ୟାଳୟରେ ଜଣେ ଝିଅର ଅନନ୍ୟ ପ୍ରତିଭା ବିଳାସିନୀ ଶବର ବୋଲି ଜଣେ ଆଦିବାସୀ ଝିଅକୁ ଦେଖିଥିଲେ ଅନିତା ସାହୁ ଏବଂ ତାଙ୍କ ମନରେ ସେହି ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ମନସ୍ଥ କରିଥିଲେ ଅନିତା। ସ୍ୱାମୀ ସ୍ତ୍ରୀ ଏହି ପ୍ରତିଭାବାନ ଝିଅର ଆଶାଟିକୁ ଆଗକୁ ବଢିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ। ଶେଷରେ ଝିଅଟିକୁ ସାରା ଓଡ଼ିଶାରେ ଲୋକଲୋଚନକୁ ଆଣିଥିଲେ। ବର୍ତ୍ତମାନ ଗୁଣପୁର ମାଟି ପାଇଁ ଖୁସି ଖବର କି ଏହି ଅନୁଷ୍ଠାନରେ ଶିକ୍ଷା ଅଧ୍ୟୟନ କରୁଥିବା ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରୀ ଆର୍ଟ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ସେହି ଦିନଠୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମିଶି ଅଞ୍ଚଳରେ ଏଭଳି ପ୍ରତିଭାମାନଙ୍କ ମନସ୍ଥ କଲେ ଗୋଟେ କଳା ଏବଂ ସଙ୍ଗୀତ ମହାବିଦ୍ୟାଳୟ କରି ସେଥିରେ ଗରିବ ନିଃସହାୟ ପ୍ରତିଭାମାନଙ୍କୁ ସାହାଯ୍ୟ କଲେ ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ମଧ୍ୟ ଗଢ଼ି ଉଠିବ। ବର୍ତ୍ତମାନ ସମୟରେ ଏହି ମହାବିଦ୍ୟାଳୟ ବହୁ ମାତ୍ରାରେ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି ଏବଂ ସେମାନଙ୍କର ସହାୟତା ରାଶି 7000 ଟଙ୍କା ଶିକ୍ଷାବୃତ୍ତି ସହାୟତା ରାଶି ମାସିକ ପାଉଛନ୍ତି। କିନ୍ତୁ ଉକ୍ତ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ କରିବା ନିମନ୍ତେ ସେତିକି ଟଙ୍କା ପଢା ଖର୍ଚ୍ଚ ସମ୍ଭବ ହେଉନାହିଁ। ସେଥିପାଇଁ ରାଜ୍ୟ ସରକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଭଳି ବାର୍ଷିକ 25,000 ଟଙ୍କା ଲେଖାଏଁ ଶିକ୍ଷାବୃତ୍ତି ସହାୟତା ରାଶି ବଢ଼ାଇବାକୁ ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀ ପଞ୍ଚାନନ ଚୌଧୁରୀଙ୍କ ସମେତ ଅଧ୍ୟାପକ ଅଧ୍ୟାପିକା ଦୀପାଞ୍ଜଳି ଜେନା, ଚନ୍ଦ୍ରକାନ୍ତ ନାୟକ, ସାଇ ସୁଶ୍ରୀ ବଳ ଜେନା, ରେଣୁବାଳା ନନ୍ଦ, ଶୁକଦେବ, ପ୍ରେମଲତା ପ୍ରମୁଖ ମତ ପ୍ରକାଶ କରିଛନ୍ତି। ଅଧ୍ୟକ୍ଷ ଶ୍ରୀ ଚୌଧୁରୀ ଏବଂ ତାଙ୍କ ସ୍ତ୍ରୀ ମିଳିତ ଉଦ୍ୟମରେ ଗୁଣପୁର ନୀଳାଦ୍ରି ବିହାର ତୃତୀୟ ଗଳିରେ 2020ରେ ସ୍ଥାପିତ ହୋଇଥିଲା ସଙ୍ଗୀତ ଏବଂ କଳା ମହାବିଦ୍ୟାଳୟ। ବର୍ତ୍ତମାନ ସେଇଠି 39 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମହାବିଦ୍ୟାଳୟ ରାଜ୍ୟ ସରକାରଙ୍କ ସ୍ଥିରୀକୃତ ହୋଇସାରିଥିବା ବେଳେ ଦକ୍ଷିଣାଞ୍ଚଳ କଳା ଏବଂ ସଙ୍ଗୀତ ପ୍ରତିଭାଙ୍କ ପାଇଁ ଅନେକ ଉଚ୍ଚ ଆଶା ରଖିଛନ୍ତି। ରାଜ୍ୟ ସରକାର ଏହି ଅନୁଷ୍ଠାନର ସମସ୍ତ ପ୍ରକାର ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରି ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଗୁଣପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।